Second question.
Second question ଥିଲା, ଭାଇ କ'ଣ ଜବ୍ କରନ୍ତି? ମୁଁ କ'ଣ କରିବି ପୁରା କନଫ୍ୟୁଜ୍, ସେଥିପାଇଁ ମୋତେ ଯୋଉଟା ଇଚ୍ଛା ଅଛି ମୁଁ ସେଇଟା କରୁଛି।
ଟିକି ରୋଷେଇ କରିବେ, ତାଙ୍କ ପାଇଁ ଗୋଟେ ହେଲ୍ପର ଦରକାର।
ଆରେ ନା, ବାସ୍ନା କିନ୍ତୁ ଉଡୁଛି ପୁରା। ଏମିତି ବାସ୍ନା ହଉଛି, ମତେ ଇଚ୍ଛା ହଉଛି ଖାଇବାକୁ।
Hi friends, good morning. ଟିକି ସାପ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ଆପଣମାନେ ଦେଖିପାରୁଥିବେ ମୋର ଗାଧୁଆ ଗାଧି ସବୁ ଶେଷ ଆଉ ଟିକିଙ୍କର ବି ଗାଧୁଆ ଶେଷ। ସେ ଠାକୁର ପୂଜାରେ ଲାଗି ପଡ଼ିଛନ୍ତି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଟିକି ମ୍ୟାଡ଼ାମ୍ କେମିତି ପୂଜାପୂଜି କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଟିକି ମ୍ୟାଡ଼ାମ୍ ତାଙ୍କର ସେ ପୂଜାପୂଜି ଚଲେଇଛନ୍ତି।
ତ ସାଙ୍ଗମାନେ, ମୋର ତ ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ସବୁ ବାସନ ଫାସନ ସବୁ ଧୁଆଧୁଇ କରିଦେଉଛି ପୀତାମ୍ବରୀ ପକେଇକି। ଆଉ ଆପଣମାନେ ମୋ ଭଏସ୍ ଦେଖିକି ଜାଣିପାରୁଥିବେ ଯେ ପୁରା ତଣ୍ଟି ଫଣ୍ଟି ପୁରା ବସିଯାଇଛି ମୋର, ଥଣ୍ଡା ପ୍ରବଳ। 2 ଦିନ ହେଲା ମୁଁ କିଛି ଭିଡ଼ିଓ ପକେଇ ନଥିଲି, ସର୍ଟ ଭିଡ଼ିଓ। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଲଙ୍ଗ୍ ଭିଡ଼ିଓ ପକାନ୍ତୁ। ତ ସେଥିପାଇଁ ଆଜି ଯେହେତୁ ସଣ୍ଡେ ଅଛି ଆଉ ତାଙ୍କର ବି ଆଜି ଛୁଟି ଅଛି, ତ ସେଥିପାଇଁ ଆମେ ଆଜି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ। ଆଉ କାଲି ରାତିରେ ତ ମାନେ ଏତେ ଜ୍ୱର ଥଣ୍ଡା ଯେ ମୁଁ ମେଡ଼ିସିନ ଫେଡ଼ିସିନ ଖାଇକି ଶୋଇପଡ଼ିଥିଲି। ତ ଆଜି ବହୁତ ହି ଲେଟ୍ରେ ଉଠୁଛି। ଏବେ ଟାଇମ୍ ଆସିକି 9ଟା ପାଖାପାଖି ହେଇଯିବ। ତ ଚାଲନ୍ତୁ, ମୁଁ ପୂଜାଟା ଆଗ ସାଙ୍ଗେ ସାଙ୍ଗେ ସାରିଦିଏ, ତାପରେ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ପୁରା ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଟିକି ମ୍ୟାଡ଼ାମଙ୍କର ଫାଇନାଲି ପୂଜା ସରିଗଲା। ସରିଲା ନା ଆଉ ଅଛି?
ଡିଷ୍ଟର୍ବ କରନି ମୋତେ।
ଡିଷ୍ଟର୍ବ କରୁନି।
ଡିଷ୍ଟର୍ବ କରନି ମୋତେ।
ତାଙ୍କର ଠାକୁର ପୂଜା ଶେଷ। ତାପରେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଟିକି ମ୍ୟାଡ଼ାମ୍ ଘରେ ପୂଜା ସାରିକି ଏବେ ଆସିଛନ୍ତି ଚଉରାରେ ପାଣି ଦେବା ପାଇଁ। ଆଉ ତାଙ୍କର ତ ଖୋଲାଖୋଲି କହିବାକୁ ଗଲେ ପୂଜା ସବୁ କମ୍ପ୍ଲିଟ୍। ଏବେ ଆସିକି ସାଢ଼େ ବି 9ଟା ହେଲାଣି, 9:30 ହେଇଗଲାଣି ନୁହଁ ଟିକେ, 9:30 ନା 10ଟା। ତ କିଛି ଟିଫିନ୍ ବି କରିନୁ। ଆଉ ଆଜି ଯେହେତୁ ସଣ୍ଡେ, ମୁଁ ଯାଉଛି ଟିକେ ମାର୍କେଟ ଯିବି। ମାର୍କେଟ ମାନେ ଯିବି, ଆଜି କ'ଣ କରିବା? ତ ମୁଁ ଭାବୁଥିଲି ଆଜି ଟିକେ ମଟନ୍ କରିବା। ଇଏ ତ ମଟନ୍ ଖାଆନ୍ତିନି, ତାଙ୍କ ପାଇଁ ଆଉ କିଛି ଗୋଟେ ଆଣିହାରି ଆଉ ମୋ ପାଇଁ ମଟନ୍ ଟିକେ ନେଇ ଆସିବା। ଆଉ ଟିଫିନ୍ ବି କିଛି କରିନି, ମୁଁ ସେଇ ବଜାରରୁ ଟିଫିନ୍ ନେଇ ଆସିବା ନା କ'ଣ ବନେଇବ?
ନା, ମତେ ଗୋଟେ କଥା କୁହ, ଆଗ ତୁଳସୀ ଚଉରା ମୂଳେ ପାଣି ଦବା କଥା ନା ଘରେ ପୂଜା କରିବା କଥା? କୋଉଟା ଆଗ?
ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ଜାଣିଥିବେ ଟିକେ କମେଣ୍ଟରେ ଜଣେଇଦେବେ।
ନା, ପ୍ରାୟ ସମସ୍ତେ କହୁଛନ୍ତି କି ଆଗ ପୂଜା ସାରିବ ଚଉରା ମୂଳେ, ତାପରେ ଘରେ ପୂଜା। ଆଉ ପୁଣି କେତେ ଜଣ କହୁଛନ୍ତି ଆଗ ଘରେ ପୂଜା କରିବ, ତାପରେ ଚଉରା ମୂଳେ। ତ ମୁଁ କ'ଣ କରିବି ପୁରା କନଫ୍ୟୁଜ୍, ସେଥିପାଇଁ ମୋତେ ଯୋଉଟା ଇଚ୍ଛା ଅଛି ମୁଁ ସେଇଟା କରୁଛି। ଆଗ ଘରେ ପୂଜା ସାରିଦେଲେ ତାପରେ ଚଉରା ମୂଳେ ପୂଜା କରିଦେଲେ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି, ଆମେ ତ କିଛି ଜାଣିନୁ, ଆଉ ଆଗୁଆ ଘରେ ପୂଜା କରାଯାଏ ନା ଚଉରା ଗଛ ମୂଳେ ପାଣି ଦିଆଯାଏ, ଆପଣମାନେ କମେଣ୍ଟରେ ଜଣେଇବେ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ବହୁତ ସାରା, କି ଭାଇ ଆପଣ କେଉଁଠି ଜବ୍ କରନ୍ତି ଆଉ ଆପଣ କେଉଁଠି ରହୁଛନ୍ତି, ଆପଣଙ୍କ ଘର ରୁମ୍ ଯେଉଁ ମୁଁ ଅଛି ରୁମ୍ ରେଣ୍ଟ କେତେ। ତ ସେସବୁ କୋଶ୍ଚିନ୍ର ମୁଁ ଆନ୍ସର୍ ଦେବି। ତ ମୁଁ ଏବେ ଯାଉଛି, କାହିଁକିନା 9:30 ହେଇଗଲାଣି, ଟିକେ ମାର୍କେଟିଂ କରିକି ଆସି। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ମାର୍କେଟ। ମାର୍କେଟରୁ କ'ଣ କ'ଣ କିଣୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ଆପଣମାନେ ଦେଖନ୍ତୁ। ତ ଗାଇସ୍, ଆମର ଟିଫିନ୍ ପାଇଁ କିଣା ହେଇଗଲା ଆଉ ଏବେ ମଟନ୍ଟା କିଣା ହେବ। ମୁଁ ଯାଉଛି ମଟନ୍ ପାଖକୁ, ଆପଣମାନେ ଦେଖିବେ। ମୁଁ ଫାଇନାଲି ଆସିକି ପହଞ୍ଚିଗଲି ମଟନ୍ ଦୋକାନରେ। ଆଉ ଏପଟେ କେଜି ଅଛି 750। ଆଉ ମୁଁ ଭାବୁଛି କେଜି ନେଇଯିବି, କେଜି ନହେଲେ 800, କାହିଁକିନା ଦୁଇ ଜଣ ଆଉ ଟିକେ ବି ବେଶୀ ଖାଏନି। ଭାବୁଛି କେଜିଟା ନେଇଯିବି, ମୁଁ ଦୁଇ ଟାଇମ୍ ଖାଇବି। ଆଉ ଆପଣମାନେ ଦେଖନ୍ତୁ, ଏପଟେ କେତେ ଜାମ୍ ଅଛି ମଟନ୍ ଦୋକାନରେ, ପୁରା ଜାମ୍। ତ ଚାଲନ୍ତୁ, ଏଠି ବହୁତ ବି ସ୍ମେଲ୍ ବି ହେଉଛି। ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
बोलो, एक फोन कर दिया।
ଫାଇନାଲି ଆମର ମଟନ୍ ଆସିଗଲା, କେଜି ନେଇକି ଆସିଲି। ଆଉ ଦେଖାଯାଉ ଟିକି ମ୍ୟାଡ଼ାମ୍ କେମିତି କ'ଣ ବନଉଛନ୍ତି। ଆଉ ମଟନ୍ କେତେ ଦୀର୍ଘ 2 ମାସ ନା 3 ମାସ ପରେ ଖାଇବି। ଆଉ ମ୍ୟାଡ଼ାମ୍ କେମିତି କ'ଣ ବନଉଛନ୍ତି ଘରକୁ ଗଲେ ସବୁ ଦେଖାଯିବ। ଚାଲନ୍ତୁ। ଆପଣମାନେ ଦେଖନ୍ତୁ, ଆମେ ଆଣିଥିଲୁ ଟିଫିନ୍ ଆଉ ଉପମା, ଆ ଦେହରେ ଗୁଲୁଗୁଲା, ପୁରୀ ଆଉ ମଟର। ଟିକି ଖାଉଛି ବସିକି।
ମାନେ ମତେ ଗୁଲଗୁଲା ପସନ୍ଦ ନୁହଁ, ସେ ଉପମାରେ ତାକୁ ପୁରା ଚକଡ଼ି ମକଡ଼ିକି ମତେ ଦେଇ ଦେଇଛନ୍ତି ଖାଇବାକୁ।
ଓ ଖାଅ, ଟେଷ୍ଟ ଲାଗିବ ବେ, ମସ୍ତ ଲାଗିବ, ଖା ତ ଥରେ।
ଆରେ, ମତେ ଗୁଲଗୁଲା ପସନ୍ଦ ନୁହଁ।
କେମିତି ଲାଗୁଛି?
ଉପମାଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଆଇନ କହୁଥିଲ ଭଲ ଲାଗୁନି। ହଉ, ଖାଇଦିଅ।
ଦେଖନ୍ତୁ, ମଟନ ଆମର ଚର୍ବି ଦେଇଛି ନା ଠିକ ନା?
ଚର୍ବି ତ ଆଣିଛ ଆଉ। ଦେଖନ୍ତୁ, ମଟନ୍ ଆସିଯାଇଛି ପୁରା। ମୁଁ ଏବେ ତାକୁ ଧୁଆ ଧୁଇ କରିଦିଏ। ତମେ ଏଠି କାହିଁକି ଠିଆ ହେଇଛ? କୌଣସି କାମ ତ କରିବନି।
ଖାଇବି।
ଖାଲି ଖାଇବା ପାଇଁ ଠିଆ।
1 କେଜି ମଟନ ସବୁ ଯାଇକି ଟିକି ଖାଇବେ, ଏ ମୁଁ ଖାଇବି ନାଇଁ।
ମୁଁ ମଟନ୍ ଖାଇବି।
ଆକ୍ଚୁଆଲି ଟିକେ ମଟନ ଖାଇନି ଆଉ ମୁଁ ନେଇକି ଆସିଛି ହେରି। ଆଉ 1 କେଜି ଏଥିପାଇଁ ଆଣିଲି, ମୁଁ ତ ଏକା ଖାଇପାରିବିନି। ଆଉ ଆଙ୍କର ଭାଇ ଆସିବାର ଅଛି ଆଉ କଲେଜ ତାଙ୍କର ଏଇଠି ଆମ ରୁମ୍ ପାଖରେ। ଆସିଲେ ମୁଁ ତାଙ୍କ ସହିତ କଥା କରେଇଦେବି, ଆପଣମାନେ କିଛି ଟେନସନ୍ ନିଅନ୍ତୁନି। ଆଉ 1 କେଜି ସେଥିପାଇଁ ଆଣିଲି, ମୁଁ ଖାଇବି ଆଉ ସିଏ ବି ଖାଇବେ।
ଟିକେ ଏଇନା ଭଲସେ ପୁରା ମ୍ୟାରିନେଟ୍ କରିଦେବା, ହଳଦୀ, ତେଲ, ଅଦା ଟିକେ।
କ'ଣ କ'ଣ ଦରକାର କୁହ, ମୁଁ ଦେଇଦେବି।
ହଁ।
ଆଉ ଟିକି ରୋଷେଇ କରିବେ, ତାଙ୍କ ପାଇଁ ଗୋଟେ ହେଲ୍ପର ଦରକାର।
ଆରେ ନା, ବାର ବାର ଆଇଁଷ ହାତ ଧୋଇକି ଇଏ କରିକି ସେଗୁଡ଼ା ସବୁ ମୋର ସବୁ କିଛି ଛୁଆଁ ଛୁଇଁ ନାହିଁ ହେଲା।
କୋଉଗୁରା, ଏଇଗୁଡ଼ା?
ସବୁ ସବୁ ମସଲାପାତି ମୋର ମାନେ ବିନା ପିଆଜ ରସୁଣ।
ମୁଁ କିନ୍ତୁ ରୋଷେଇ କରିବି, ଜଣେ କରିଦେବି। ତମର ଗୋଟେ ହେଲ୍ପର ଦରକାର ରୋଷେଇ ପାଇଁ।
ହେଲ୍ପର ତମେ ଏଇଠି ଏମିତି କରିଦେଇକି ପୁଣି ଧରି ପକେଇବ ମସଲା। ମୋର ସେମିତି ନାହିଁ। ଏଠି ଦେଖନ୍ତୁ, ମୋର ମଟନ ପୁରା ଭଲସେ ଧୁଆ ଧୁଇ ହେଇଯାଇଛି। ଦିଅ, ହଳଦୀ ପକାଅ।
ଏତିକି?
ଆଉ ଟିକେ ଦିଅ।
ନା ଆଉ?
ଆଉ ଆଉ।
ହେ।
ଆରେ, ଆଉ ଟିକେ ଦିଅ।
ଆଉ କଣ, ଲୁଣ?
ଲୁଣ ଏଇନା ପଡ଼ିବନି। ସେଇଠି ଅଦା ବଟାଟା ରଖିଛି, ଦିଅ।
ଅଦା।
ଆଉ ସୋରିଷ ତେଲ ଦିଅ। ଆରେ, ଇଏ ମଟନ୍ ଟେକ୍ନିକଟା ହେଉଛି ମୋ ମାଆଙ୍କର। ମୁଁ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ବନେଇବି, ତ ଯେହେତୁ ମୋତେ ଆସେନି, ସେଥିପାଇଁ ମାଆଙ୍କୁ ପଚାରିକି ସବୁ ବନଉଛି।
କିନ୍ତୁ ଟେଷ୍ଟ ହେବା ଦରକାର, ହଁ।
ଟେଷ୍ଟ ହବ, ମାଆଙ୍କ ଟେକ୍ନିକ୍ ମାନେ ଟେଷ୍ଟ ହବ।
ଆଉ ତେଲ ଦେବି?
ଆଉ ଟିକେ ତେଲ ଦେବ। କୃପଣ ଭଳିଆ କାହିଁ ହଉଛ?
ତମେ କହିବ ନା ଆଉ। ଏତିକି?
ଆହୁରି ଦିଅ।
ଆରେ, ତା ଦେହରୁ ତେଲ କେତେ ବାହାରିବ?
ହେଇଛି ହେଇଛି। ତାକୁ ଟିକେ ଦାବି ଦାବିକି ଗୋଳେଇଦବା, ବାସ୍।
ତମେ କଣ ପାଇଁ ମଟନ ଖାଉନ, କଣ ପାଇଁ?
ମଟନଟା କ୍ଷୀରୁଆ କ୍ଷୀର, ମୁଁ ଯେହେତୁ ଗାଈ କ୍ଷୀର ପିଏନି, ମଟନ କେମିତି ଖାଇବି? ମଟନଟା ଟିକେ କ୍ଷୀରୁଆ କ୍ଷୀରୁଆ ଲାଗେନି କି, ସେଥିପାଇଁ ଖାଇନି।
ଯାହା ହଉ।
ବଢ଼ିଆ, ଆଉ ତମ ପଇସା ବଞ୍ଚିଯିବ ଆଉ।
ଭଲ। ଆଉ ଏତିକି କଣ ଘୋଡ଼ିଆ ହେଇକି ଥୁଆ ହବ ନା ଆଉ କଣ ହବ?
ହଁ, ଏଇଟା କିଛି ସମୟ ପାଇଁ ରଖା ହେଇଯିବ ଆଉ, ବାସ୍।
ବାସ୍, ଲେଗ ପିସ୍ ଦେଇଛି ତ?
ପିସ୍ ଗୁଡ଼ା ଆଜି ପୁରା ମସ୍ତ ମସ୍ତ ହେଇଛି ନା?
ଏଇଟା ଲେଗ ପିସ୍, ହଁ।
ଏଇଟା ହଁ, ଚର୍ବି ଦେଖୁନ କେତେ ଚର୍ବି। ତ ମୋର ସବୁ ମାନେ ପିଆଜ ଫିଆଜ ସବୁ କଟାକଟି କରିଦେଇଛି ଆଉ ରସୁଣ ଛଡ଼େଇ ଦେଇଛି। ଏଠି ସବୁ ଏଇନା ପେଷ୍ଟ କରିଦେବା। ଶିଳରେ ହିଁ ବାଟିବି, କାହିଁକିନା ଗ୍ରାଇଣ୍ଡରରେ କଲେ ଏତେ ଟେଷ୍ଟ ଆସିବନି। ଛେଚା ମସଲା ଦେଇକି ବନେଇଲେ ବହୁତ ବଢ଼ିଆ ଲାଗିବ। ତ ଯେହେତୁ ଆମେ ଅଦା ଦେଇ ଦେଇଥିଲୁ ମ୍ୟାରିନେଟ୍ ଟାଇମ୍ରେ, ତ ଆଉ ଅଦା ପଡ଼ିବନି, ଖାଲି ରସୁଣ ଛେଚିଦେବି। ଏଇଟା।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଟିକି ପୁରା ମସଲା କଷେଇକି ପୁରା ମଟନଟା ପୁରା ଅଲଗା ପ୍ରକାର। ମୋ ରୁମ୍ରେ ସେପଟେ ମୁଭି ଦେଖୁଥିଲି, ବାସ୍ନାରେ ପଳେଇ ଆସିଛି। ଓ, ପୁରା ମସ୍ତ କରୁଛନ୍ତି। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି।
ବାସ୍ନା କିନ୍ତୁ ଉଡୁଛି ପୁରା। ଏମିତି ବାସ୍ନା ହଉଛି, ମତେ ଇଚ୍ଛା ହଉଛି ଖାଇବାକୁ, କିନ୍ତୁ ମୁଁ ଖାଇପାରିବିନି।
ଖାଇଦେବ ଟିକେ ଆଳୁ ଝୋଳ। କିନ୍ତୁ ଦେଖାଯାଉଛି ପୁରା ନାଲିଟା ଗୋଟେ, ହଁ।
ମଟନ୍ ପୁରା ରେଡ଼ି ହେଇଯାଇଛି। ବାକି ମୁଁ ଏବେ ଧନିଆ ପତ୍ର ଦେବି। ଦେଖନ୍ତୁ, ମଟନଟା କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ହେଇଛି। ମୁଁ ଦେଇଦେବା ଟିକେ ଧନିଆ ପତ୍ର। ତ ଚାଲନ୍ତୁ, ମୁଁ ଯାଉଛି ବାଢ଼ି ଦିଏ ଗରମା ଗରମ, ସେମାନଙ୍କୁ ଦୁଇ ଜଣଙ୍କୁ ଖାଇବାକୁ ଦେଇଦିଏ। ଭାଇ ବି ଆସିଯାଇଛି। ତ ଚାଲନ୍ତୁ, ବସି ପଡ଼ୁଛନ୍ତି ଖାଇବା ପାଇଁ। ପୁରା ଗରମା ଗରମ ବନେଇକି ଦେଇଦେଇଛି ବାଢ଼ିକି, ଦେଖନ୍ତୁ।
ମାନେ ମଟନଟା ପୁରା ଅଲଗା ପ୍ରକାର ହେଇଛି, ପୁରା ଟେଷ୍ଟି। ଆଉ ଟିକି ବି ଯାହା ବି କିଛି କରନ୍ତି ବଢ଼ିଆ କରନ୍ତି, କିନ୍ତୁ ମଟନଟା ଆଜି ପୁରା ମସ୍ତ ଅଛି ଏଠି। ଆଉ ପୁରା ଚର୍ବି ଲାଗିଛି, ପୁରା ମସ୍ତ ପିସ୍ଟା।
ଭଲ ଲାଗୁଛି ତ?
ମୋତେ ଏତେ ଜୋରେ ଥଣ୍ଡା ଯେ ମୁଁ ଦୁଇଥର ଛିଙ୍କି ସାରିଲିଣି ପାଟି ବନ୍ଦ କରିକି। ମଟନ୍ ଖିଆ ସଇଲା, ତ ହଜମ କରିବା ପାଇଁ ଥଣ୍ଡା ବସିକି ପିଉଛନ୍ତି। ଏଠି ଥଣ୍ଡା ଗଡ଼ା ଚାଲିଛି।
ମଟନ୍ ଖାଇସାରିଲା ପରେ ଟିକେ ଥଣ୍ଡା ନ ପିଇଲେ ଭଲ ଲାଗିବନି, ସେଥିପାଇଁ ଥମ୍ସଅପ୍ ଟିକେ ପିଆ ଚାଲିଛି। ତମେ ପିଇବନି?
ହୁଁ, ପିଇବି ଆଉ।
ପିଇବ। ସାଙ୍ଗମାନେ, ଏଇଠି ତ ଦେଖୁଥିବେ, ଆମେ ଖାଇକି ଟିକେ ରେଷ୍ଟ ନେଇ ଯାଇଥିଲୁ, ଶୋଇଥିଲୁ, ମାନେ ନିଦ ହେଉଛି, ଅଲଗା ପ୍ରକାର ନିଦ ହେଇଥିଲା। ମ୍ୟାଡ଼ାମ୍ ଉଠିକି ତାଙ୍କର ସେ ଓଳିଆ ଓଳି କରୁଛନ୍ତି। ଏଇଠୁ ଏପର୍ଯ୍ୟନ୍ତ ଓଳେଇ ବସିବେ।
ଏତେ ବାଟ ନାହିଁ, ଏତିକି।
ହୁଁ, ଓଳଉଛ ନା କ'ଣ କରୁଛ?
ଖରା ଦେଖିଲ, ଖରା ହେଉଛି ନା ଏଇନା?
ଖରା କେତେ ଜୋର ହେଉଛି, ପୁଣି ଏଇନା ବର୍ଷା ଉଠେଇବ।
ବର୍ଷା ଉଠେଇବ ନାହିଁ, ବର୍ଷା ହେଇସାରିଲାଣି।
ହେଇସାରିଲାଣି, ପୁଣି ବି ହବ ଏଇନା।
ହଁ। ତ ସାଙ୍ଗମାନେ, ଏବେ ମୁଁ ଟିକେ ମାନେ ଘର ଦ୍ୱାର ଓଳାଓଳି କରିକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ସେ ତ ତାଙ୍କର ଶୋଇପଡ଼ିଥିଲେ, ଶୋଇକି ଉଠିକି ଏବେ ଯାଇକି ସେ ତାଙ୍କର କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟା ବି ହେଇଗଲାଣି, ଟିକେ ଧୂପ ଫୂପ ଦେଇ ଦେଇକି ତାପରେ ବାହାରକୁ ଯିବା, ଯାଇକି ଟିକେ ଚାହା ଫାହା ପିଇକି ଆସିବା। ତ ଚାଲନ୍ତୁ, ମୁଁ ଦେଖୁଛି ସେ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ସେ ତାଙ୍କର ବସିକି କ'ଣ କରୁଛନ୍ତି। କ'ଣ କରୁଛ?
ମୁଁ ଏ ମୁଭି ଟିକେ ଦେଖୁଥିଲି, ଦମନ ମୁଭି, ଯୋଉ ହିନ୍ଦୀ ଡବଲିଂ ଆସିନି କି, ସେଇଟା ଦେଖୁଥିଲି।
ହଁ।
ମସ୍ତ ଲାଗୁଛି ଦେଖିବାକୁ। ତ ଟିକେ ରଖିଦବ, ବନ୍ଦ କରିଦବା। ମୁଁ ତ ଖାଇକି ପୁରା ଶୋଇ ପଡ଼ିଥିଲି, ପ୍ରବଳ ଖାଇ ଦେଇଥିଲି, ସେଥିପାଇଁ ନିଦ ପ୍ରବଳ ବି, ଥଣ୍ଡା ଟିକେ ପିଇ ଦେଇଥିଲି। ଆଉ ମୁଁ ଶୋଇକି ଉଠିଲା ପରେ ଟିକେ ଯୋଉ ହିନ୍ଦୀ ଡବଲିଂଟା ଆସିଛି ଦମନ ମୁଭିର, ମୁଁ ସେଇଟା, ମୋତେ ମୁଭିଟା ଟିକେ ଭଲ ଲାଗେ, ଏବେ ବି ଦେଖୁଥିଲି। ତ ମ୍ୟାଡ଼ାମଙ୍କର ଓଳିଆ ଓଳି ସବୁ ଶେଷ, ମୋତେ କହିଲେ ଧୂପ ଦେବା ପାଇଁ। ମୁଁ ଏବେ ବାହାରିଛି ଧୂପ ଦେବା ପାଇଁ। ତ ମୁଁ ଭାବିଲି ତା ଆଗରୁ ଟିକେ ଭିଡ଼ିଓଟା ବନେଇଦେବା, କାହିଁକି ନା ବର୍ଷା ପବନ ଜୋର ହେଉଛି, ଆପଣମାନେ ତ ଜାଣିଥିବେ ଏବେ ଯୋଉ ବର୍ଷା ହେଉଛି, ପୁରା ମୁଣ୍ଡ ଖରାପ ବର୍ଷା। ତା ଆଗରୁ ଟିକେ ଭିଡ଼ିଓଟା ବନେଇଦେବା। ଭିଡ଼ିଓଟା ବନେଇଦେବା ମାନେ ମୁଁ ଆପଣଙ୍କୁ କହିଥିଲି କେତେଟା କମେଣ୍ଟ ଆସିଥିଲା, ତାର ସବୁ କିଛି ଆନ୍ସର ଦେବି। ମୁଁ ଭାବୁଛି ଏବେ ଦେଇଦେଲେ ସବୁ ବଢ଼ିଆ ହେବ, କାହିଁକିନା ଏଇନା ଲାଇନ୍ ଫାଇନ୍ ଅଛି, କଟିନି, ଲାଇନ୍ କଟି ଯାଇପାରେ, ସେଥିପାଇଁ। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କର, ଭାଇ ତମେ ଭୁବନେଶ୍ୱରରେ ରହୁଛ କୋଉଠି? ତ ଖୋଲାଖୋଲି କଥା ତ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ମୁଁ ରହୁଛି, ଭୁବନେଶ୍ୱର ଖଣ୍ଡଗିରି, ଖଣ୍ଡ ମାନେ ଏ ଯୋଉ ଖଣ୍ଡଗିରିଠୁ ଘାଟିକିଆ, ଘାଟିକିଆରେ, ପ୍ରପର ଘାଟିକିଆରେ ମୁଁ ରହୁଛି। ତ ସେକେଣ୍ଡ କ୍ୱେଶ୍ଚିନ୍।
ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, ଭାଇ କ'ଣ ଜବ୍ କରନ୍ତି?
ତ ମୁଁ ଜବ୍ କରେ ଏଇଠୁ, ମୁଁ ଯୋଉ ରହୁଛି ଘାଟିକିଆ, ସେଇଠୁ 3-4 କିଲୋମିଟର ଟମ୍ବେଲ ଡ୍ରାଏ, ମୁଁ ସେଇଠି ହିଁ ଜବ୍ କରେ। ଆଉ କମ୍ପ୍ଲିଟ୍।
ତାପରେ ହେଲା, ହଁ, ରୁମ୍ର ରେଣ୍ଟ କେତେ?
ତ ରୁମ୍ରେ ରେଣ୍ଟ ତମେ କହିଦିଅ କେତେ।
ତ ରୁମ୍ର ରେଣ୍ଟ ହେଉଛି 7,000 ଟଙ୍କା, ଆଉ ଇଲେକ୍ଟ୍ରିକ୍ ବିଲ୍ ମିଶିଲେ ଯାହା ହବ ଆଉ 1000 କି 1200 ଯାହା ଉଠିବ।
ଏତେ ଉଠିବନି, 500 600 ଯାହା ଉଠିବ। ତ ଆଉ ଗୋଟେ କ'ଣ କ୍ୱେଶ୍ଚିନ୍ ଥିଲା?
ଆଉ ଗୋଟେ କହୁଥିଲେ କି ସମସ୍ତେ ହୋମ୍ ଟୁର୍ ଦେଖାଅ। ତ ହୋମ୍ ଟୁର୍ ଆମେ ଦେଖେଇବୁ, କିନ୍ତୁ ଯେହେତୁ ଜିନିଷ ଫିନିଷ କିଛି ଆସିନି, ସବୁ ଶାଶୁ ଘରେ ଅଛି, ତ ସେଇଟା ଆଣିଲା ପରେ ଯାଇକି ପୁରା ସେଟେଲ୍ ହେଇଗଲା ପରେ ଭଲ ଲାଗିବ ଦେଖେଇବା ପାଇଁ ରୁମ୍ଟା। ତା ହେଇସାରୁ, ତାପରେ ସବୁ ଦେଖେଇବୁ ଆଉ।
ଆଉ ଆପଣମାନେ କହୁଥିଲେ ଭାଇ ଦିଦି ଆଉ ଲଙ୍ଗ ଭିଡ଼ିଓ କ'ଣ ପାଇଁ ଆସୁନି ଆଉ ଡେଲି କଣ୍ଟେଣ୍ଟ କାହିଁ ଆସୁନି। ସେମିତି କିଛି ସିଚୁଏସନ୍ ଥିଲା, ସବୁ କିଛି ଆପଣମାନଙ୍କୁ ସେୟାର କରିବୁ। ଏଇଟା ହେଉଛି ଆମର ପ୍ରଥମ ଭିଡ଼ିଓ, ଲଙ୍ଗ ଭିଡ଼ିଓ, ମାନେ 2 ମାସ ଗ୍ୟାପ୍ ପରେ। 2 ମାସ ନା ମାସେ? 2 ମାସ, 2 ମାସ।
ହଁ, 2 ମାସ ଖଣ୍ଡେ ହେଇଯିବ।
ତ ଚାଲନ୍ତୁ ଦେଖିବା, ମୁଁ ଯାହା କିଛି ବି କୋଶ୍ଚିନ୍ ଥିଲା ଆନ୍ସର। ବେଶୀ ତ କିଛି କୋଶ୍ଚିନ୍ ନଥିଲା, ଆଗକୁ ଆହୁରି ବହୁତ କିଛି କୋଶ୍ଚିନ୍ ଅଛି ବି ଆପଣମାନେ ପଚାରିଛନ୍ତି। ସେ ଆଉ ଗୋଟେ ମାନେ ତା ପାଇଁ ଗୋଟେ କ୍ୟୁଏନ୍ ଭିଡ଼ିଓ ଆସିବ, କ୍ୟୁଏନ୍ ଭିଡ଼ିଓରେ କିଛି କହିବୁ। ତ ଏବେ ତ ଟାଇମ୍ ହେଲାଣି, ତାହେଲେ ଆମେ ଯିବା ଧୂପ ଦେଇଦେବା, ଧୂପ ଦେଇକି ଚା ଫା ପିଇକି ଆସିବା। ଚାଲ।
ତ ଏଠି ତାଙ୍କର ଧୂପ ଦିଆ ଚାଲିଛି। ତ ସାଙ୍ଗମାନେ, ଆମେ ପୁରା ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଲୁ। ଯେହେତୁ ଏଇ ପାଖରେ ଯିବି, ତ ଘର ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଛି। ତାପରେ ଦେଖନ୍ତୁ, ସେ ତାଙ୍କର ପୁରା ରେଡ଼ି ସେଡ଼ି ହେଇକି ଗାଡ଼ିରେ ବସିକି। ସାଙ୍ଗମାନେ, ଆମେ ଆସିଥିଲୁ ଏଇଠି ଯେଉଁ ଘାଟିକିଆର ଯେଉଁ ଫୁଡ଼୍ କୋର୍ଟଟା ଅଛି, ସେଠିକି ଆସିଥିଲୁ। ତ ଚା ଫା ପିଆ ସରିଲା, ଏବେ ଯାଉଛୁ ରୁମ୍କୁ। ଆଉ କ'ଣ ନେବ ନା ରାତିରେ କ'ଣ ଡିନର୍ ଫିନର୍ ବନେଇବି? ତମର ତ ମଟନ୍ ଅଛି, ମୁଁ କ'ଣ ଖାଇବି?
ତମେ କ'ଣ ଖାଇବ କହୁନ, ନେଇଯା।
କ'ଣ ଗୋଟେ ନେଇଯାଅ, ଚାଲ।
ଚାଲ ଦେଖିବା, ଭାବିବା କ'ଣ।
ଚାଲ ଚାଲ। ତ ଆମେ ଚାହା ବାହା ପିଇକି ଆସିଯାଇଛୁ ରୁମ୍କୁ। ଆଉ ଆଜିର ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଟାଟା।